ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ଆମର ଗାଁରେ ଗୋଟେ କାମ ଅଛି, ତ ଯାଉଛୁ। ଆଗକୁ ଦେଖିବା, କଣ୍ଟିନ୍ୟୁ କରିବା, ରାସ୍ତା ବି ଦେଖିବା। ଆଉ ଆମେ ଫ୍ଲାଏଓଭରରେ ଯିବୁ। ତ ଷ୍ଟପ୍। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାର କ୍ରସ୍ କଲୁ। ଫ୍ଲାଏଓଭର ଉପରେ ହିଁ ଯିବୁ। ତ ଆଗକୁ ଯିବା, ଦେଖିବା କଣ ହଉଛି। ରାସ୍ତା ତ ବହୁତ ବଢିଆ ଅଛି, ଭିଉ ଭଲ ଲାଗୁଛି ଦେଖିବା ପାଇଁ। ତ ଗାଇଜ, ଆପଣ ମାନେ ଦେଖିପାରୁଥିବେ, ଏଇଟା ଫ୍ଲାଏଓଭର ଉପରେ ହିଁ ଆମେ ଯାଉଛୁ। କେତେ ସୁନ୍ଦର ଭିଉ, ଭଲ ଲାଗୁଛି। ଓ ଗାଇସ୍, ବର୍ତ୍ତମାନ ଏଇଟା ହଉଛି ବରମୁଣ୍ଡା ଓଭର ବ୍ରିଜ। ଫ୍ଲାଏଓଭର ଉପରେ ଆମେ ଅଛୁ। ଫାୟାର ଷ୍ଟେସନ ସାଇଡରେ ଦେଖନ୍ତୁ, ଏଇଠି ରାସ୍ତା ଅଛି। ତ ଆଗକୁ ଖଣ୍ଡଗିରି। ତ ଗାଇସ୍, ସନ୍ଧ୍ୟା ଆସିଲାଣି, ତ ରାସ୍ତା ଟିକେ ବହୁତ କମି ହେଲାଣି, ଗାଡ଼ି ବି ବହୁତ ଚାଲିଛି। ଦେଖନ୍ତୁ ଗାଇସ୍। ଚେନ୍ନାଇ 1264 କିଲୋମିଟର ଏଇଠୁ ବରମୁଣ୍ଡାରୁ। ତ ଗାଇସ୍, ଆଗରେ ଟିକେ ପେଟ୍ରୋଲ ପକେଇବା। ଖଣ୍ଡଗିରି ଆଗରେ ଏଟା ପେଟ୍ରୋଲ ପଡୁଛି। ହଁ, ଖଣ୍ଡଗିରି ପାଖରେ ଏଇଟା ଇଣ୍ଡିଆନ ଅଏଲ। ପେଟ୍ରୋଲ ଟିକେ ପକେଇ ଦେଇକି ତାପରେ ଗାଇସ୍ ବାହାରିବା। ତ ଗାଇସ୍, ବର୍ତ୍ତମାନ ବି ବହୁତ ଲାଇନ ଲାଗିଛି ଦେଖନ୍ତୁ। ପେଟ୍ରୋଲ ଟିକେ ପକେଇବା, ତାପରେ ଦେଖିବା। ତ ଗାଇସ୍, ଆମର ପେଟ୍ରୋଲ ପକା ସରିଲା, ଏବେ ଚାଲିଲୁ। ପୁଣି ଏନ୍ଏଚ୍ କୁ ବାହାରିବାର ଅଛି। ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାରୁ ଆହୁରି 30 କିଲୋମିଟର ଆମ ଗାଁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏନ୍ଏଚ୍ ସାଇଡ୍ ଦେଇକି ଯାଉଛୁ। ଗାଇସ୍, ଏଇଟା ଖଣ୍ଡଗିରି ଓଭର ବ୍ରିଜ ଫ୍ଲାଏଓଭର ଉପରେ ଆମେ ଯିବୁ। ତ ଏଇଠୁ ବାହାରକୁ ଟର୍ନ ନେଉଛୁ। ତ ଗାଇସ୍, ବର୍ତ୍ତମାନ ବାଜିଲାଣି, ଟାଇମ୍ ହେଲାଣି 5ଟା।
କିଲୋମିଟର ଏଇଠୁ। ତ ଗାଇସ୍, ଆମ ଗାଁ ଏଇଠୁ ରହିଲା ଆଉ 50 କିଲୋମିଟର। ଅଲରେଡ଼ି ଆମେ ପଳେଇ ଆସିଲୁଣୁ, 15 କିଲୋମିଟର କ୍ରସ୍ ପଳେଇ ଆସିଲୁଣୁ। ତ ଆମ ଗାଁ ଏଇଠୁ ରହିଲା ଆଉ 50 କିଲୋମିଟର। ଗାଇସ୍, ଦେଖନ୍ତୁ, ଭିଉ ତ ବହୁତ ବଢ଼ିଆ ଲାଗୁଛି ମୋତେ। ସନ୍ଧ୍ୟା ହେଇ ଆସିଲାଣି, ଦେଖିବା ଗାଁରେ କେତେବେଳେ ଯାଇକି ପହଞ୍ଚୁଛୁ। ଆପଣମାନେ ଦେଖନ୍ତୁ। ତ ଗାଇସ୍, ଏଇଟା ଟାଙ୍ଗି ପାତ୍ରପଡ଼ା। ଆମେ ପାତ୍ରପଡ଼ା କ୍ରସ୍ କଲୁ। ଏଠି ଗୋଟେ ସପିଂ ମଲ୍ ଅଛି, ଦେଖନ୍ତୁ ଗାଇସ୍। ବହୁତ ବଢ଼ିଆ ଲାଗୁଛି ସପିଂ ମଲ୍ଟା। ଏଟା ମ୍ୟାକ୍ସ ଅଛି, ଟ୍ରେଣ୍ଡିଂ ଓମାନ୍ସ, ସ୍ମାର୍ଟ ବଜାର, ଆଇନକ୍ସ, ଏଠି ସବୁ ଗାଇସ୍ ଅଛି। ବହୁତ ବଢ଼ିଆ ବି, ଭଲ ବି ଲାଗୁଛି ବିଲ୍ଡିଂଟା, ସପିଂ ମଲ୍ଟା ଗାଇସ୍। ତ ଗାଇସ୍, ଦେଖନ୍ତୁ, ଆଗକୁ ଭିଉଟା ବହୁତ ଭଲ ଦେଖାଯାଉଛି, ବଢ଼ିଆ ଲାଗୁଛି। ଲାଇଟିଂ ଅଛି ବ୍ରିଜ୍ ଉପରେ। ଏଇଟା ଟାଙ୍ଗି ପାତ୍ରପଡ଼ା ଆଗକୁ ଜଷ୍ଟ ଟାଙ୍ଗି ପଡ଼ୁଛି। ତ ଗାଇସ୍, ଦେଖନ୍ତୁ ଭିଉ, ଲାଇଟିଂ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଗାଇସ୍। ବହୁତ ସୁନ୍ଦର ଲାଗୁଛି ଭିଉଟା। ଆକାଶ କହିବାକୁ ଗଲେ ତ ବହୁତ ସୁନ୍ଦର ଲାଗୁଛି ଗାଇସ୍। ଆପଣ ଦେଖିପାରୁଥିବେ, ଆକାଶର ଇଏଟା ବହୁତ ଭଲ ଲାଗୁଛି। ଲାଇଟିଂ ବି ଜଳିଲାଣି, ସନ୍ଧ୍ୟା ହେଇ ଆସିଲାଣି ଗାଇସ୍। ଆକାଶ ଭିଉଟା ଗାଇସ୍ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଗାଇସ୍। ତ ଗାଇସ୍, ଏଇଟା ଯାଆଁଳା କ୍ରସ୍ କଲୁ, ଆପଣମାନେ ତ ଜାଣିଥିବେ। ତ ଆଗରେ ଜଟଣୀ ଅଛି, ଜଟଣୀ ଗେଟ୍। ତା ପୂର୍ବରୁ ମାଆଙ୍କ ମନ୍ଦିର ପଡ଼ିବ, ବାଟବୁହାଶୁଣୀ ମାଆଙ୍କ ମନ୍ଦିର, ଆପଣ ତ ଜାଣିଥିବେ। ତ ବାଟବୁହାଶୁଣୀ ମାଆଙ୍କ ମନ୍ଦିର ଦର୍ଶନ ଟିକେ କରିଦେବା। ନେକ୍ସଟ ତାପରେ ଯିବା। ଆଉ ସେଇଠୁ ତ ଖୋର୍ଦ୍ଧା ବହୁତ ପାଖ, 7-8 କିଲୋମିଟର। ତ ଗାଇସ୍, ବର୍ତ୍ତମାନ ଆସିଗଲା ମାଆଙ୍କ ମନ୍ଦିର, ବାଟବୁହାଶୁଣୀ ମାଆଙ୍କ ମନ୍ଦିର। ତ ଦେଖନ୍ତୁ ମନ୍ଦିର, ଟେମ୍ପଲ୍, ବାଟବୁହାଶୁଣୀ ମାଆଙ୍କ ମନ୍ଦିର ଦେଖନ୍ତୁ ଗାଇସ୍। ମା ସାହା ଭରସା ମା। ଏବେ ଯିବା, ଆଗରେ ଜଟଣୀ ଗେଟ୍, ତାକୁ କ୍ରସ୍ କରିବା। ଆମେ ବର୍ତ୍ତମାନ ଫ୍ଲାଏଓଭରରେ ଯାଉଛୁ ଗାଇସ୍। ତ ପୁରା ଷ୍ଟ୍ରେଟଲି ଯିବୁ। ଆଉ ଖୋର୍ଦ୍ଧା ତ ଏଇଠୁ ଆଉ 3-4 କିଲୋମିଟର ହେବ ବୋଧେ। ତାପରେ ଖୋର୍ଦ୍ଧା ଯାଇକିନା ସେଇଠି ଆପଣଙ୍କୁ ଭିଉ କିଛି ଦେଖେଇବୁ। ତ ଗାଇସ୍, ଏଇଟା ବର୍ତ୍ତମାନ ଆମେ ଗଙ୍ଗପଡ଼ା କ୍ରସ୍ କଲୁ। ତ ଗଙ୍ଗପଡ଼ା କ୍ରସ୍ କଲା ପରେ ଆଗକୁ ଖୋର୍ଦ୍ଧା ଆସିଯିବ। ଇଟାପଲ୍ଲୀ ଛକ, ଇଟାପଲ୍ଲୀ, ଖୋର୍ଦ୍ଧା। ଭିଡ଼ିଓଟି ଯଦି ଦେଖୁଛନ୍ତି, ପୁରା କଣ୍ଟିନ୍ୟୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତ ଯଦି ଭଲ ଲାଗିବ ଆପଣଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରିବେ। ତ ଗାଇସ୍, ବର୍ତ୍ତମାନ ଖୋର୍ଦ୍ଧାକୁ ଆମେ ଇନ୍ କଲୁ। ତ ଏବେ ନାଇଟ୍ ଭିଉଟା, ଏବେ ନାଇଟ୍ ହେଇଗଲାଣି। ତ ଗାଡ଼ି ଫାଡ଼ି ଦେଖିପାରୁଥିବେ ଆପଣ, ପୁରା ସନ୍ଧ୍ୟା ହେଇଗଲାଣି ଗାଇସ୍। ଖୋର୍ଦ୍ଧା ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଆଗକୁ ମାର୍କେଟଟା ଅଛି ଗାଇସ୍, ଦେଖେଇବି ତାପରେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ନାଇଟ୍ ଭିଉ ଆସିଗଲା, ପୁରା ସନ୍ଧ୍ୟା ହେଇଗଲାଣି। ତ ଏଇଟା ମାର୍କେଟ ଭିତରେ ଏଣ୍ଟ୍ରି କରୁଛୁ ଆମେ, ଯାଉଛୁ ମାର୍କେଟ। ମାର୍କେଟ ଦେଇକି ହିଁ ଯିବାକୁ ପଡ଼ିବ। ତ ଗାଇସ୍, ଆପଣମାନେ ଦେଖନ୍ତୁ ଭିଉଟା କେମିତି ଆସୁଛି, ଦେଖୁଥାନ୍ତୁ। ଭିଉ ତ ବହୁତ ବଢ଼ିଆ ଅଛି ଭିଉ। ତ ଗାଇସ୍, ଏଇଟା ହେଉଛି ଖୋର୍ଦ୍ଧା SBI bank, ପୁରୁଣା ବସ୍ ଷ୍ଟାଣ୍ଡ ଆକୁ କୁହାଯାଏ। ଆର ଗୋଟେ ନୂଆ ବସ୍ ଷ୍ଟାଣ୍ଡ ବି ଅଛି। ତ ଆଗରେ ନୂଆ ବସ୍ ଷ୍ଟାଣ୍ଡ ବି ଅଛି, ଯେଉଁଟାକି ବସ୍ ଷ୍ଟପେଜ୍। ତ ଗାଇସ୍, ଆମେ ସେଇଠିକୁ ବର୍ତ୍ତମାନ ଯାଉଛୁ, ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ। ଗାଇସ୍, ରାସ୍ତା ବି ବହୁତ ବଢ଼ିଆ ହେଇଯାଇଛି। ଏଇଟା ବି ଗୋଟେ ନ୍ୟୁ ରୋଡ଼ଟା। ତ ଗାଇସ୍, ବର୍ତ୍ତମାନ ନୂଆ ବସ୍ ଷ୍ଟାଣ୍ଡ ପଳେଇ ଆସିଲା, ଆମେ ଯେଉଁ କହୁଥିଲେ ବସ୍ ଷ୍ଟାଣ୍ଡ। ତ ଏଇଟା ଖୋର୍ଦ୍ଧା ବଜାରର ବସ୍ ଷ୍ଟାଣ୍ଡଟା ଦେଖନ୍ତୁ ଗାଇସ୍, ଆପଣମାନେ ବି ଦେଖିଥିବେ। ବସ୍ ଷ୍ଟାଣ୍ଡଟା ଟିକେ ଭଲକି ଦେଖନ୍ତୁ। ବସ୍ ଗୋଟେ ପାର୍କିଂ ଅଛି ଅଲରେଡ଼ି, ଆହୁରି ଗୋଟେ ଏଠି ବି ଅଛି, ଆଗରେ ଗୋଟେ ଅଛି। ତ ଗାଇସ୍, ଏଇଠି ଟିକେ ରଖିବା ଦୋକାନ ପାଖରେ। ତ ଗାଇସ୍, ବର୍ତ୍ତମାନ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଆମେ ଅଛୁ, ତ ଆସିକି ପହଞ୍ଚିଲି ମୁଁ। ତ ବର୍ତ୍ତମାନ ଟିକେ ଚା ଫା ଟିକେ ପିଇବାର ଅଛି। ଆଉ ତାପରେ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ରଖୁଛି, bye bye, tata, love you.